ନମସ୍କାର, ରାତି 12ଟାର ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଛିଣ୍ଡିଗଲା ଶ୍ରୀମନ୍ଦିର ନୀଳଚକ୍ର ଉପରେ ଲାଗିଥିବା ପତିତ ପାବନ ବାନା। ଦୀର୍ଘ ସମୟ ଧରି ବସିଥିବା ଚିଲ ଉଡ଼ିଯିବା ପରେ ଘଟିଛି ଅଭାବନୀୟ ଘଟଣା। ଶ୍ରୀମନ୍ଦିର ନୀଳଚକ୍ର ସହ ସଂଯୋଗ ହୋଇ ରହୁଥିବା ମାଳମାଳ ମାନସିକ ବାନା ଛିଣ୍ଡିଗଲା। ଅଶୁଭ ଆଶଙ୍କାରେ ଶ୍ରଦ୍ଧାଳୁ। ରାଉରକେଲାରେ ମହୁମାଛି ଆକ୍ରମଣରେ 10 ଆହତ। ବୀରମିତ୍ରପୁର ଜାତୀୟ ରାଜପଥ 143 ଥାନା ନିକଟରେ ଘଟିଛି ଘଟଣା। ରାସ୍ତାରେ ଯାଉଥିବା ଲୋକଙ୍କୁ ଗୋଡ଼େଇ ଗୋଡ଼େଇ କରୁଛି ଆକ୍ରମଣ। ଆହତ ଡାକ୍ତରଖାନାରେ ଭର୍ତ୍ତି, ଭୟଭୀତ ଅବସ୍ଥାରେ ଲୋକ। ଶୀଘ୍ର ସରିବ ଇରାନ ଆମେରିକା ଯୁଦ୍ଧ। ଧ୍ୱଂସ କରିବାକୁ ଇରାନରେ ଆଉ କିଛି ବାକି ନାହିଁ ବୋଲି କହିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଯେତେବେଳେ ଚାହିଁବି ସେତେବେଳେ ଯୁଦ୍ଧ ଶେଷ କରିବି ବୋଲି ଆସିଲା ନୂଆ ବୟାନ। ଏପଟେ ଇରାନର ଡ୍ରୋନ୍ ଆକ୍ରମଣରେ ଦୁବାଇର ଜଣେ ଭାରତୀୟ ଆହତ। ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଲା କାର୍। ଦୁର୍ଘଟଣାରେ 3 ଜଣ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଆହତଙ୍କ ପରିଚୟ ମିଳିପାରିନାହିଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ନୂଆଗାଁ ନିକଟରେ ଅଘଟଣ। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ। ପୁଲିସ କବ୍ଜାରେ ମ୍ୟୁଲ୍ ଆକାଉଣ୍ଟ ସର୍ଦ୍ଦାର। ପାଖାପାଖି 60ଟି ମ୍ୟୁଲ୍ ଆକାଉଣ୍ଟ ଚଳାଉଥିବା ଯୁବକ ଗିରଫ। ଅଭିଯୁକ୍ତ ଗଞ୍ଜାମ ରମ୍ଭା ଥାନା କଣ୍ଟିଆଗଡ଼ର ରୋହନ ପ୍ରଧାନ। ଦେଶର 11ଟି ରାଜ୍ୟରେ ଚଳାଇଥିଲା ନେଟୱାର୍କ। 2 ଜଣ ସହଯୋଗୀଙ୍କୁ ଧରି ଚଳାଇଥିଲା ସାମ୍ରାଜ୍ୟ। ଦେଖିବା ସମ୍ପୂର୍ଣ୍ଣ ଖବର। ରାଉରକେଲାରେ ମହୁମାଛି ଆକ୍ରମଣରେ 10 ଆହତ। ବୀରମିତ୍ରପୁର ଜାତୀୟ ରାଜପଥ 143 ନମ୍ବର ଥାନା ନିକଟରେ ଘଟିଛି ଘଟଣା। ରାସ୍ତାରେ ଯାଉଥିବା ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ମହୁମାଛି ଆକ୍ରମଣ କରିଛି। ଆହତ ବୀରମିତ୍ରପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ଛିଣ୍ଡିଗଲା ଶ୍ରୀମନ୍ଦିର ନୀଳଚକ୍ର ଉପରେ ଲାଗିଥିବା ପତିତ ପାବନ ବାନା। ଦୀର୍ଘ ସମୟ ଧରି ବସିଥିବା ଚିଲ ଉଡ଼ିଯିବା ପରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ନୀଳଚକ୍ର ସହ ସଂଯୋଗ ହୋଇ ରହୁଥିବା ମାଳମାଳ ମାନସିକ ବାନା ଛିଣ୍ଡି ଯାଇଛି, ଯାହାକୁ ନେଇ ଏହା ଶୁଭ ସଂକେତ ନା ଅଶୁଭ ସଂକେତ ତାକୁ ନେଇ ଚର୍ଚ୍ଚା ହେଉଛି। ଆଜି ଚୁନେରା ସେବକ ଯେତେବେଳେ ପ୍ରତିଦିନ ଭଳି ବାନା ପରିବର୍ତ୍ତନ କରୁଥିଲେ, ସେତେବେଳେ ଭକ୍ତମାନଙ୍କ ଦ୍ୱାରା ଦିଆଯାଇଥିବା ମାନସିକ ବାନା ନୀଳଚକ୍ରରୁ ଛିଣ୍ଡି ଯାଇଥିବା ସ୍ପଷ୍ଟ ଦୃଶ୍ୟମାନ ହୋଇଛି। ଏହାକୁ ଅନେକ ଅଶୁଭ ସଂକେତ କହୁଥିବା ବେଳେ ଅଧିକ ପବନର ବେଗ ଯୋଗୁଁ ଏହା ଛିଣ୍ଡି ଯାଇଥିବା ଅନେକ କହୁଛନ୍ତି। ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ଆକ୍ରମଣ ଘଟଣାରେ ଥାନା ଘେରିଲେ ବିଜେଡିର ଶହ ଶହ କର୍ମୀ। ଗତକାଲି ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଦୋଷୀକୁ ଗିରଫ ଦାବିରେ ବିଜେଡିର ଜିଲ୍ଲା କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜିଲ୍ଲା ଯୁବ ବିଜେଡି ନେତା ନଚିକେତା ସ୍ୱାଇଁ ପ୍ରମୁଖ କର୍ମୀଙ୍କ ସହ ମିଶି ଥାନା ଘେରାଉ କରିଛନ୍ତି। ଘଟଣାରେ ସମ୍ପୃକ୍ତ ଦୋଷୀକୁ ଗିରଫ କରିବା ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ନାରାବାଜି ଜାରି ରହିଛି। ଗତକାଲି ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କୁ ବ୍ଲକ ମଧ୍ୟରେ ଥିବା ତାଙ୍କ ଚାମ୍ବରରେ ପଶି 10ରୁ ଉର୍ଦ୍ଧ୍ୱ ଯୁବକ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଶେରଗଡ଼, ପରେ ବ୍ରହ୍ମପୁର ମେଡିକାଲକୁ ନିଆଯାଇଥିଲା। ହେଲେ ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଅଣାଯାଇଛି। ଏହି ଘଟଣାରେ ପୁଲିସ ଏବେ ସୁଦ୍ଧା 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆସିକା ଏସ୍ଡିପିଓ କହିଛନ୍ତି। ଖୁବ୍ ଶୀଘ୍ର ସରିବ କି ଇରାନ ଆମେରିକା ଯୁଦ୍ଧ? ବଡ଼ ସଂକେତ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାମ୍ନାକୁ ଆସିଲା ଟ୍ରମ୍ପଙ୍କ ନୂଆ ବୟାନ। କହିଲେ ଖୁବ୍ ଶୀଘ୍ର ଶେଷ ହୋଇପାରେ ଯୁଦ୍ଧ। ଇରାନରେ ଧ୍ୱଂସ କରିବାକୁ ଆଉ କିଛି ବାକି ନାହିଁ। ଯେତେବେଳେ ଚାହିଁବି ସେତେବେଳେ ଯୁଦ୍ଧ ଶେଷ କରିଦେବି ବୋଲି କିଛି ସମୟ ତଳେ କହିଛନ୍ତି ଟ୍ରମ୍ପ। ଏକ ଗଣମାଧ୍ୟମକୁ ଫୋନ୍ରେ ସାକ୍ଷାତକାର ଦେଇ ଟ୍ରମ୍ପ ଏହା କହିଛନ୍ତି। ଇରାନରେ ସୈନ୍ୟ ଆଡ୍ଡା ଓ ଲକ୍ଷ୍ୟସ୍ଥଳଗୁଡ଼ିକୁ ଆକ୍ରମଣ ହୋଇସାରିଛି, ଆଉ ଟାର୍ଗେଟ କରିବା ପାଇଁ ସେଠାରେ କିଛି ବାକି ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ତେବେ ଯୁଦ୍ଧ ଶେଷ କରିବା ପାଇଁ ଆମେରିକା କେଉଁ ରଣନୀତି ଆପଣେଇବ, ଯୁଦ୍ଧ ବିରାମ ଘୋଷଣା କରିବ କି ନାହିଁ, ସେ ନେଇ ଟ୍ରମ୍ପ କିଛି ସ୍ପଷ୍ଟ କରିନାହାନ୍ତି। ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଲା କାର୍। ଦୁର୍ଘଟଣାରେ 3 ଜଣ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଆହତଙ୍କ ପରିଚୟ ମିଳିପାରିନାହିଁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ନୂଆଗାଁଠାରେ ଦିନ 3ଟା 30 ସମୟରେ ଏକ କାର୍ ଜଳେଶ୍ୱରରୁ ଚନ୍ଦନେଶ୍ୱର ଅଭିମୁଖେ ଆସୁଥିବା ବେଳେ ରାସ୍ତା କଡ଼ରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରେ ଧକ୍କା ହୋଇଥିଲା। ଫଳରେ କାର୍ର ଆଗ ଅଂଶ ଭାଙ୍ଗିରୁଜି ନଷ୍ଟ ହୋଇଯାଇଥିବା ବେଳେ ଭିତରେ ଥିବା ଡ୍ରାଇଭରଙ୍କ ସମେତ 2 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ 3 ଜଣଙ୍କୁ ଗାଡ଼ିରୁ ଉଦ୍ଧାର କରି ସେମାନଙ୍କ ଚିକିତ୍ସା ପାଇଁ ସ୍ଥାନୀୟ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ତେବେ ଗାଡ଼ିରେ ମାଦକ ଦ୍ରବ୍ୟ ଥିବା ଦେଖିବାକୁ ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଉକ୍ତ ଯୁବକମାନେ ନିଶା ସେବନ କରି ଗାଡ଼ି ଚଳାଉଥିବାରୁ ଏଭଳି ଦୁର୍ଘଟଣା ଘଟିଛି। ପୁଲିସ କବ୍ଜାରେ ମ୍ୟୁଲ୍ ଆକାଉଣ୍ଟ ସର୍ଦ୍ଦାର। ପାଖାପାଖି 60ଟି ମ୍ୟୁଲ୍ ଆକାଉଣ୍ଟ ଚଳାଉଥିବା ଯୁବକକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ରମ୍ଭା ଥାନା କଣ୍ଟିଆଗଡ଼ର ଜ୍ୟୋତି ଓରଫ ରୋହନ ପ୍ରଧାନ। ବ୍ରହ୍ମପୁର ସାଇବର ଥାନା ପୁଲିସ ଚଢ଼ାଉ କରି ରୋହନକୁ ଗିରଫ କରିଛି। ସେ ଗଞ୍ଜାମରେ ରହି ଦେଶର 11ଟି ରାଜ୍ୟରେ ନେଟୱାର୍କ ଚଳାଇଥିଲା। 2 କୋଟି ଟଙ୍କାର ଏକ ସାଇବର ଠକେଇର ଚେର ଖୋଜି ଖୋଜି ପୁଲିସ ରୋହନ ପାଖେ ପହଞ୍ଚିଛି। ସେ 2 ଜଣ ସହଯୋଗୀଙ୍କୁ ଧରି ମ୍ୟୁଲ୍ ଆକାଉଣ୍ଟକୁ କବ୍ଜା କରୁଥିଲା। ଖାତାଧାରୀଙ୍କ ପାଖରୁ ପାସବୁକ୍, ଏଟିଏମ୍ ଆଦି ନେଇ ନିଜେ ଆକାଉଣ୍ଟ ଚଳାଇଥିଲା। ଏଭଳିକି 10ଟା ଆକାଉଣ୍ଟରେ ସେ 2 କୋଟି ଟଙ୍କାର କାରବାର ହୋଇଥିବା ପୁଲିସ ଜାଣିବାକୁ ପାଇଛି। ସେହିଭଳି ମହାରାଷ୍ଟ୍ର, ଗୁଜରାଟ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ତାମିଲନାଡୁ, କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶକୁ ଏହି ଠକେଇର ଚେର ଲମ୍ବିଥିବା ଜଣାପଡ଼ିଛି। ତାଲଚେରରୁ 10 ବ୍ରାଉନ୍ ସୁଗାର ବେପାରୀ ଗିରଫ। ସେମାନଙ୍କ ନିକଟରୁ 55.64 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୁଲିସ, ଯାହାର ଆନୁମାନିକ ମୂଲ୍ୟ 5,60,000 ଟଙ୍କା ହେବ। ତାଳଚେର ଜନ୍ଦାବାହାଳ କେନାଲ ନିକଟସ୍ଥ ଏକ ବନ୍ଦ ଆଶ୍ରମ ଘର ପାଖରେ ବ୍ରାଉନ୍ ସୁଗାର କାରବାର ଚାଲିଥିବା ଖବର ପାଇ ରେଡ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ ଅନୁଗୁଳ ଏସ୍ପି ରାହୁଲ ଜୈନ। ତାଳଚେର ପୁଲିସ ପକ୍ଷରୁ ତୁରନ୍ତ ଏକ ଟିମ୍ ଗଠନ କରାଯାଇ ସେଠାରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ପୁଲିସ ସେମାନଙ୍କଠାରୁ ବ୍ରାଉନ୍ ସୁଗାର ସହ ନଗଦ 12,000 ଟଙ୍କା, 8ଟି ମୋବାଇଲ, 4ଟି ମୋଟରସାଇକେଲ ଜବତ କରିଛି। ଆଜି ପୁଲିସ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଗିରଫ ବ୍ରାଉନ୍ ସୁଗାର ବେପାରୀଙ୍କ ମଧ୍ୟରୁ 3 ଜଣଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। 7 ବର୍ଷୀୟ ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା। ସେତିକିରେ ଭରି ନଥିଲା ପିଶାଚର ମନ। ହତ୍ୟା କଲା ପରେ ବିରାଟକାୟ ପଥର ତଳେ ଲୁଚାଇ ରଖିଥିଲା ଶିଶୁକନ୍ୟାର ମୃତଦେହ। 9 ତାରିଖରୁ ନିଖୋଜ ଥିଲେ ଶିଶୁକନ୍ୟା। ଘରେ ଖେଳୁଥିବା ସମୟରେ ନିଖୋଜ ହୋଇଯାଇଥିଲେ ଶିଶୁକନ୍ୟା ଜଣକ। ତେବେ ଆଜି ନିକଟସ୍ଥ ଜଙ୍ଗଲରୁ ମୃତଦେହ ଉଦ୍ଧାର କରିଛି ପୁଲିସ। ପ୍ରଥମେ ଶିଶୁକନ୍ୟାକୁ ଦୁଷ୍କର୍ମ କଲା ପରେ ଭୟରେ ପଥରରେ ଛେଚି ହତ୍ୟା କଲା ଅଭିଯୁକ୍ତ। ପରେ ଏକ ବିରାଟକାୟ ପଥର ତଳେ ଶିଶୁକନ୍ୟାର ଶବକୁ ଲୁଚାଇ ରଖିଥିଲା ଯୁବକ। ଆଜି ଖବର ପାଇ ଏ ନରପିଶାଚକୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ତେବେ ସମସ୍ତ ସତ ତାଠାରୁ ଓଗାରିଥିଲା ପୁଲିସ। ଏହାପରେ ରାଜଗାଙ୍ଗପୁରର ଏକ ଜଙ୍ଗଲ ଭିତରୁ ଶିଶୁକନ୍ୟାର ମୃତଦେହକୁ ପୁଲିସ ଜବତ କରିଥିଲା। ବାଲେଶ୍ୱର ଆଇଟିଆଇ ଛକ ନିକଟରେ ସିରିଜ ଦୁର୍ଘଟଣା। ନିଶାସକ୍ତ ପିକଅପ୍ ଡ୍ରାଇଭର ଏକାଧିକ ଗାଡ଼ିକୁ ଦେଲା ଧକ୍କା। 9 ଜଣ ଆହତ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ତେବେ 5ଟି ବାଇକ୍ ଓ 3ଟି କାରକୁ ଧକ୍କା ଦେଇଛି ପିକଅପ୍ ଭ୍ୟାନ୍। ସହର ଭିତରକୁ ପିକଅପ୍ ଭ୍ୟାନ୍ଟି ଦ୍ରୁତ ଗତିରେ ଆସୁଥିବା ବେଳେ ରେଡ୍ ସିଗ୍ନାଲ ଭାଙ୍ଗି ଗୋଟେ ପରେ ଗୋଟେ ଗାଡ଼ିକୁ ଧକ୍କା ଦେଇଥିଲା। ଗାଡ଼ିର ବେଗ ଏତେ ଥିଲା ଯେ ଗୋଟିଏ କାରକୁ ଧକ୍କା ଦେବାରୁ କାରଟି ଡିଭାଇଡର ଆରପଟକୁ ଚାଲିଯାଇଥିଲା। ସ୍ଥାନୀୟ ଲୋକେ ଗାଡ଼ି ଓ ଡ୍ରାଇଭରକୁ କାବୁ କରି ପୋଲିସ ଜିମା ଦେଇଛନ୍ତି। ତାଳଚେରରୁ 10 ବ୍ରାଉନ୍ ସୁଗାର ବେପାରୀ ଗିରଫ। ସେମାନଙ୍କ ନିକଟରୁ 55.64 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୁଲିସ, ଯାହାର ଆନୁମାନିକ ମୂଲ୍ୟ 5,60,000 ଟଙ୍କା ହେବ। ତାଳଚେର ଜନ୍ଦାବାହାଲ କେନାଲ ନିକଟସ୍ଥ ଏକ ବନ୍ଦ ଆଶ୍ରମ ଘର ପାଖରେ ବ୍ରାଉନ୍ ସୁଗାର କାରବାର ଚାଲିଥିବା ଖବର ପାଇ ରେଡ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ ଅନୁଗୁଳ ଏସ୍ପି ରାହୁଲ ଜୈନ। ତାଳଚେର ପୁଲିସ ପକ୍ଷରୁ ତୁରନ୍ତ ଏକ ଟିମ୍ ଗଠନ କରାଯାଇ ସେଠାରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ପୁଲିସ ସେମାନଙ୍କଠାରୁ 55.46 ଗ୍ରାମ ବ୍ରାଉନ୍ ସୁଗାର ସହ ନଗଦ 12,000 ଟଙ୍କା, 8ଟି ମୋବାଇଲ, 4ଟି ମୋଟରସାଇକେଲ ଜବତ କରିଛି। ଆଜି ପୁଲିସ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଗିରଫ ବ୍ରାଉନ୍ ସୁଗାର ବେପାରୀଙ୍କ ମଧ୍ୟରୁ 3 ଜଣଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ଇନଭେଷ୍ଟମେଣ୍ଟ ଟ୍ରେଡିଂ ନାଁରେ 59 ଲକ୍ଷ ଟଙ୍କାର ସାଇବର ଠକେଇ। କ୍ରାଇମବ୍ରାଞ୍ଚ କବ୍ଜାରେ ମାଷ୍ଟର ମାଇଣ୍ଡ। ବେଙ୍ଗାଲୁରୁରୁ ବନ୍ଧା ହେଲା ମାଷ୍ଟର ମାଇଣ୍ଡ ଟି ବେନୁ ପ୍ରକାଶ। ବେଙ୍ଗାଲୁରୁରେ ବେନୁ ପ୍ରକାଶକୁ ଗିରଫ ପରେ ସ୍ଥାନୀୟ କୋର୍ଟରେ ହାଜର କରି ଓଡ଼ିଶା ଆଣିଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ବେନୁ ପ୍ରକାଶକୁ ସାଇବର ଠକେଇ ଲାଗି ନିଜ ଆକାଉଣ୍ଟ ବ୍ୟବହାର କରିଥିଲା। ତା ଆକାଉଣ୍ଟରେ 20 ଲକ୍ଷରୁ ଅଧିକ ଟଙ୍କା ଆସିଥିବା ଭିଜିଲାନ୍ସ ଖୋଳତାଡ଼ରୁ ଜାଣିପାରିଛି। ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ସାଇବର ଲୁଟେରାଙ୍କୁ ଧରିବାକୁ ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ। ସୂଚନା ଅନୁସାରେ ଗତ 31 ଡିସେମ୍ବର 2025ରେ ଭଦ୍ରକ ଚାନ୍ଦବାଲିର ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କଠାରୁ ଇନଭେଷ୍ଟମେଣ୍ଟ ଟ୍ରେଡିଂ କାରବାର ଆଳରେ 59 ଲକ୍ଷ ଟଙ୍କା ଲୁଟ୍ କରିଥିଲେ ସାଇବର ଠକ। ପଦ୍ମ ଧରିଲେ ରବୀନ୍ଦ୍ର ଜେନା। ପୂର୍ବତନ ବାଲେଶ୍ୱର ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ସମେତ ବସ୍ତା ବାଲେଶ୍ୱର ସଦର ବ୍ଲକ ସଭାପତି, 6 ଜିଲ୍ଲା ପରିଷଦ ବିଜେପିରେ ସାମିଲ। ବିଜେପିରେ ସାମିଲ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ରବୀନ୍ଦ୍ର। ଦଳ ଓ କେନ୍ଦ୍ରୀୟ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହେଲେ ବୋଲି କହିଛନ୍ତି ରବୀନ୍ଦ୍ର ଜେନା। ନିର୍ଦ୍ଦିଷ୍ଟ ଦଳ ଛାଡ଼ି ଆସିବା ବହୁତ ବଡ଼ ନିଷ୍ପତ୍ତି। ଗତକାଲି ବିଜେଡି ସଭାପତିଙ୍କ ନିକଟକୁ ଇସ୍ତଫାପତ୍ର ଦେଇଥିଲି। ବିଜେପିରେ ଯୋଗଦେବାର ଗୋଟେ ଉଦ୍ଦେଶ୍ୟ, ଭାରତ ତଥା ଓଡ଼ିଶାର ବିକାଶ କେବଳ ବିଜେପି କରିପାରିବ। ବିଜେଡି ଆଗାମୀ ଦିନରେ ସୁଶାସନ ଦେବାରେ ସକ୍ଷମ ହୋଇପାରିବ ନାହିଁ। ଆଞ୍ଚଳିକ ଦଳ ସେତେବେଳେ ସଫଳ ହେବ ଯେତେବେଳେ ତାର ଉତ୍ତର ପିଢ଼ିକୁ ବା ଦାୟଦ ଦେଇପାରିବ। ବିଜେଡିରେ ଉତ୍ତର ଦାୟଦ ଯୋଜନା ହିଁ ନାହିଁ। ମୁଁ ନବୀନ ବାବୁଙ୍କ ସହ ବାରମ୍ବାର ଆଲୋଚନା କରିଛି, କିନ୍ତୁ ଲାଭ ହୋଇନି। ଆମେରିକା ଇରାନ ଯୁଦ୍ଧର 12ତମ ଦିନରେ ପହଞ୍ଚିଛି। ତେବେ ଯୁଦ୍ଧର ଦିନ ଯେତିକି ବଢୁଛି, ସେତିକି ତେଜିବାରେ ଲାଗିଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଡ୍ରୋନ୍ ମାଡ଼ କରିଛି ଇରାନ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଆଜି ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ପରିସର ନିକଟରେ ଦୁଇଟି ଡ୍ରୋନ୍ ମାଡ଼ ହୋଇଛି। ଏହି ଘଟଣାରେ ଜଣେ ଭାରତୀୟ ନାଗରିକଙ୍କ ସମେତ ମୋଟ 4 ଜଣ ଆହତ ହୋଇଥିବା ଦୁବାଇ ମିଡିଆ ପକ୍ଷରୁ ସୂଚନା ମିଳିଛି। ଆହତଙ୍କ ମଧ୍ୟରେ ଜଣେ ଭାରତୀୟ, 2 ଜଣ ଘାନା ନାଗରିକ ଏବଂ ଜଣେ ବାଂଲାଦେଶୀ ନାଗରିକ ଅଛନ୍ତି। ସେମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଇଛି। ସୌଭାଗ୍ୟବଶତଃ ଏହି ଘଟଣା ସତ୍ତ୍ୱେ ବିମାନ ବନ୍ଦରରେ ବିମାନ ଚଳାଚଳ ସ୍ୱାଭାବିକ ରହିଛି। କୌଣସି ବଡ଼ ଧରଣର ବିମାନ ବାତିଲ ବା ବିଳମ୍ବ ହୋଇନାହିଁ। ରିପୋର୍ଟ ଅନୁସାରେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରତିଶୋଧ ସ୍ୱରୂପ ଇରାନ ପକ୍ଷରୁ ଏହି ଡ୍ରୋନ୍ ମାଡ଼ କରାଯାଇଥିବା ସନ୍ଦେହ କରାଯାଉଛି। ଦୁବାଇ କର୍ତ୍ତୃପକ୍ଷ ବିମାନ ବନ୍ଦର ଏବଂ ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଛନ୍ତି। ମାଓ ଇତିହାସରେ ପ୍ରଥମ ମାଓଗଡ଼ରୁ ଜବତ ହେଲା ସୁନା ଓ ନଗଦ ଟଙ୍କା। 3 କୋଟି 29 ଲକ୍ଷ ନଗଦ ଟଙ୍କା ଓ କେଜିଏ ସୁନା ମାଓ କ୍ୟାମ୍ପରୁ ଜବତ ହୋଇଛି। ଏଥିସହ ଛତିଶଗଡ଼ ଜଗଦଲପୁରଠାରେ ଆତ୍ମସମର୍ପଣ କରିଛନ୍ତି 108 ମାଓବାଦୀ। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସମସ୍ତ ମାଓବାଦୀ ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଅତ୍ୟାଧୁନିକ ବନ୍ଧୁକ ଓ ଗୁଳିଗୋଳା ସହ ସମର୍ପଣ କରିଛନ୍ତି। କଟକ ନରସିଂହପୁର ଛାତ୍ରଙ୍କ ଆତ୍ମହତ୍ୟା ଘଟଣା। ରାସ୍ତାରେ ମୃତଦେହ ରଖି ଗ୍ରାମବାସୀଙ୍କ ପ୍ରତିବାଦ। ଘଟଣାସ୍ଥଳରେ ଆଠଗଡ଼ ଏସ୍ଡିପିଓ ପହଞ୍ଚି ସ୍କୁଲ କମିଟି ସଭାପତି, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଥାନାରେ ଅଟକ ରଖିଛନ୍ତି। ନରସିଂହପୁର ତହସିଲଦାର ଓ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ସେହିପରି ରେଡ୍କ୍ରସ୍ ପକ୍ଷରୁ 20,000 ଅନୁକମ୍ପା ରାଶି ପରିବାରକୁ ପ୍ରଦାନ କରାଯାଇଛି। ନରସିଂହପୁର ନୁଖାପଡ଼ା ପତଣ୍ଡା ଶଙ୍କର୍ଷଣ ହାଇସ୍କୁଲରେ ସିସିଟିଭି ଭାଙ୍ଗି ଦେବାରୁ ସ୍କୁଲ କମିଟି ସଭାପତି ଅଭିମନ୍ୟୁ ଭୋଳ, ଧନେଶ୍ୱର ନନ୍ଦ ଛାତ୍ରଙ୍କୁ ନିର୍ଯାତନା ସହି ନପାରି ସପ୍ତମ ଶ୍ରେଣୀ ଛାତ୍ର ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସିସିଟିଭି ଭାଙ୍ଗି ଦେଇଥିବାରୁ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପସ୍ଥିତି।
ଗାଳି ଗୁଲଜ ଯୋଗୁଁ ଛାତ୍ର ଜଣକ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ମା ନରସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ବିଷ ପିଇ ଜୀବନ ହାରିଥିବା ଛାତ୍ର ଜଣକ ନୀଳକଣ୍ଠପୁର ଗାଁର। ତେବେ ସପ୍ତମ ଶ୍ରେଣୀର ଜଣେ ସାଙ୍ଗ ସହ ମିଶି ସିସିଟିଭିଟିକୁ ଭାଙ୍ଗି ନିକଟସ୍ଥ ଏକ ପୋଖରୀରେ ପକାଇ ଦେଇଥିଲେ, ଯାହାକୁ ନେଇ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ତିଲୋତ୍ତମା ବେହେରା ସ୍କୁଲ କମିଟି ଓ ମୃତ ଛାତ୍ରଙ୍କ ମାଙ୍କୁ ସ୍କୁଲକୁ ଡାକିଥିଲେ। ସ୍କୁଲରେ ନିର୍ଯାତନା ସହି ନପାରି ପରେ ଘରକୁ ଆସି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ତାଙ୍କୁ ସ୍କୁଲରେ ଡାକିକି ଇଏ ଟର୍ଚର ଫର୍ଚର କରିକି ଇଏ କଲେ। ସେ ଏଠୁ ଯାଇକି ବିଷ ଇଏ କ'ଣ କଲା, ବିଷ ଫିଷ ଖାଇଦେଲା। ଆଉ ତାପରେ ହସ୍ପିଟାଲ ନେଇଥିଲୁ, ସେ ବର୍ତ୍ତମାନ ଡେଥ୍। ସେ ଯେଉଁ ଦୁଇ ଜଣ ସଭାପତି ଆଉ ଧନେଶ୍ୱର ନନ୍ଦ, ତା ସାଙ୍ଗରେ ଇନକ୍ଲୁଡ଼ିଂ ହେଡ଼୍ ମିଷ୍ଟ୍ରେସ୍, ତାଙ୍କୁ ଆରେଷ୍ଟ କରନ୍ତୁ। ତାକୁ ଆମକୁ ନ୍ୟାୟ ମିଳିବା ପାଇଁ ଆମେ ପ୍ରତିବାଦ କରୁଛୁ। ଆଉ କ'ଣ, ସେମାନେ ଆରେଷ୍ଟ ହୁଅନ୍ତୁ। ଆଉ
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।